ହାର୍ଡ ହେଇଗଲା।
No, no, no.
ଏ ଆଉ ଗୋଟେ ମିଶେଇ କରିଦା ନହେଲେ। ଖଜା ବା ଶଙ୍ଖନଳି ଦେଖିଲେ ଗୋଟେ କଥା ମନେ ପଡ଼ିଯାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କ'ଣ କ'ଣ ଅଛି ଦେଖିବା, ନିହାତି ଭାବରେ ଏନ୍ଜୟ କରିବେ ମୁଁ ଆଶା କରୁଛି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଘଣ୍ଟିଟା ନିହାତି ଭାବେ ଦେବେ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ବେଲ୍ ଘଣ୍ଟା ଚିପିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆଉ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଯେତେବେଳେ ଛାଡ଼ିବି ଫଟକିନା ପହଞ୍ଚିଯିବ, ଆପଣ ଦେଖିବେ। ଆଉ ଲାଇକ୍ଟେ ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା, let's go. ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଛତୁଆ କ୍ଷୀର ଟିକେ ପକାଇ ଦେଇଛି, ବିସ୍କୁଟ ଟିକେ। ଚାଲନ୍ତୁ ଖାଇଦେବା। ମାନେ ଖାଇବେନି କେହି, ମାନେ କ'ଣ ଖୁସି ଖାଇବନି। ବୋଉ ହେରିକା ସବୁ ଖାଇସାରିଲେଣି, ତା ବାପା ତ କାମରେ ପଳେଇଲେଣି, ଆଉ ବୋଉ ବସିଛି ବାଟ ଘରେ। ଆଉ ଖୁସି କୁଆଡ଼େ ବାହାରିଛି, ଚାଲନ୍ତୁ ତା ପାଖରେ ବୁଝିବା। ଏଇ କୁଆଡ଼େ ଆଜି ଖୁସି ବେଟା ବାହାରିଛନ୍ତି? କେତେ ସ୍ଲୋରେ ବା।
ଖୁଦୁରୁକୁଣୀ ପାଇଁ।
ଏ ମା, ବେଶୀ ହାର୍ଡ ହେଇଗଲା। ଆଉ କ'ଣ ଯେ ମୁଁ ସଜେଇ ଦେଇଛି ପୁରା।
ନା, ଆଉ କଣ ଗୋଟେ କମିଥିଲା ଲାଗୁଛି।
କ'ଣଟା ମିସ୍ ହେଇଛି ଏଥିରେ? ଦୀପ, ଧୂପ, ଦହି ଗୁଡ଼ ଆଉ ବ୍ରତ, କାକୁଡ଼ି ସବୁ ତ ଅଛି। ଆଉ କ'ଣ ଅଛି?
ଫୁଲ ନାହିଁ।
ଫୁଲ ନାହିଁ, ଯା ସିଆଡ଼େ ଫୁଲ ଥିବ ମା ପାଖରେ। ଫୁଲ ଦେଇ ଦେଇଛି ତାଙ୍କ ଘରେ, ସିଏ ଆଉ ବାକି ରଖିଛି କି? ସାଙ୍ଗମାନେ, ରୋଷେଇ ଘରକୁ ମୁଁ ଆସିଗଲି। ଆମର ତ ରୋଷେଇ ଘର କାମ। ଏପଟେ ମୁଁ ପୋଟଳ ଆଳୁ ଟିକେ ଚିପ୍ସ କରିଦେଇଛି, ଡାଲି କରିଦେଇଛି, ଆଉ ତରକାରୀ ଟିକେ ଘାଣ୍ଟ ତରକାରୀ ବସିଛି, ଆଉ ଭାତ ତ ହେଉଛି ଯେମିତି ଭାତ, ଆଉ ନହେଲେ ହେବନି। ଆଉ ବେସର ତରକାରୀ ଦେଖନ୍ତୁ। ଆଉ ଏପଟେ ଟିକେ ଆଜି ମନ ହେଲା ଟିକେ ନଳା ଖଜା ବା ଶଙ୍ଖ ନଳି ଯାହା ଆପଣମାନେ କୁହନ୍ତି, ଆମ ଆଡ଼େ ତ ନଳା ଖଜା କୁହନ୍ତି, ଟିକେ ଛାଣିବା ପାଇଁ। ମୋର ତ ବହୁତ ଫେଭରାଇଟ୍ ନଳା ଖଜା କହିଲେ ମୋର ମାନେ ବହୁତ ମାନେ ପସନ୍ଦ। ଆଉ କାହା କାହା ପସନ୍ଦ କମେଣ୍ଟ କରି କହିବେ। ବଡ଼ ବଡ଼ ପୁରା ହେଇଛି। ଚାଲନ୍ତୁ, ତେଲ ପୁରା ତାତିକି ଅଛି, ପକାଇଦେବା। କେମିତି ଦେଖନ୍ତୁ ଫୁଲିବ ପୁରା। ଏଇଟା ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗେ ସବୁବେଳେ, ମାନେ ପକଉ ପକଉ ଯେଉଁ ଫୁଲିଯାଏ ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗେ। କମ୍ ତେଲ ଅଛି ଯେହେତୁ ସେଥିପାଇଁ ସବୁ ମାନେ କେମିତି କରିବାକୁ ପଡ଼ୁଛି। ଅଧିକା ତେଲ ଥିଲେ ବୁଡ଼ିକି ହେଇଯାଆନ୍ତା। ଆଉ ତେଲ ଥରେ ମିଶାଇଲେ, ମାନେ ସେଇ ତେଲଟାରେ ଛାଣୁଥିଲି, ସେ ଆଉ ଥରେ ତେଲ ମିଶାଇଲେ ଟାଇମ୍ ଲାଗିବ ଟିକେ ଗରମ ହେବା ପାଇଁ। ସେଥିପାଇଁ ଏଇ ତେଲରେ ହିଁ କରିଦେବା ଆଡ଼ଜଷ୍ଟ। କ'ଣ କରିବା, ଆଡ଼ଜଷ୍ଟ ହିଁ ଜୀବନ ଲେଡ଼ିଜ୍ ମାନଙ୍କର। କ'ଣ ଟିକେ ନିଖିଏ କାମରେ ଚଳେଇବା କଥା। ଆଉ ଗଲେ ପୂଜା କରିକିରି। ତୁ ଖାଉ ନା ଆମେ ଖାଉ? ଆମେ ତ ଭାତ ଖାଉ, ତୁ ଖା। ଦହିଟା ଗୁଡ଼ ଟିକେ ପଡ଼ିଛି। ଏଇ ଆଧା ବେଟା ଆସିଗଲେ, ହାଇ କରିଦିଅ ଟିକେ ଗୋଟା। ହାଇ କରିଦିଅ, ଫ୍ଲାଇଂ କିସ୍ ଗୋଟେ। ହୁଁ ହୁଁ ଫ୍ଲାଇଂ କିସ୍ ଗୋଟେ। ହୁଁ, ତୋ ଭଉଣୀ ଆଜି ଉପବାସ କରିଛି ତୋ ପାଇଁ। କ'ଣ ମାଗିଲୁ? କହିବନି ନେ, କହିଲେ ହବନି। ହଁ ହଉ, ଏ ପୂଜାର ଖାଉ। ଆରେ ହେଇ ହେଇଠି ହେଇଠି ଦେଖେ, ଆଜି କଦଳୀ ଖାଉ ଟିକେ। ହେଇ କଦଳୀ ଟିକେ ଖାଇଦେ। ହୁଁ। ବସ। ହୁଁ, ଖାଇଦିଅ ଟିକେ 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 ଖାଇବା ନା। ଖାଇଲୁ କି? ଆଉ ଖାଇଛି ତା ପାଟିରେ। ଏଇଥିରୁ ତତେ କୋଉଟା ପସନ୍ଦ ମାଧବ?
ଏଇଟା ଏଇଠି ଦଉଛି ପରା ଦିଦି, ଖାଉନୁ ଏଇଠି।
ଦହି।
ଦହି ଗୁଡ଼ ଟିକେ ଖାଇଦେ। ଚାମଚ ଆଣି ଯା। ଏ ଲୋ। ହଁ, ଚ ଗୋଳେଇ ଦେ ଟିକେ, ଗୋଳେଇ ଦେ ଆଉ ଦେଇଦେ। ଖୁସି ତ ଆମର କିଛି ଖାଉନି, ଖାଲି ଫଳମୂଳ ଖାଇବ। ଏ ତ ସବୁ ପରିବା ମିଶେଇ ଜୁସ୍ କରି ପିଇଦେ। ଆଁ, ଖାଲି କାକୁଡ଼ିଟା ଛାଡ଼ିକି ଡାଳିମ୍ବ ଇଏ ସିଏ ସବୁ ପକେଇ। ଏ ହାତଟା ପାଚିଲାନି ରେ?
ନା, ଦେଖୁନ କାଠୁଆ ହେଇକି ଅଛି।
ଏ ହେ, କହିଲା ପାଚିଯିବ 2 ଦିନ ପରେ, ସେଇଥିପାଇଁ ମୁଁ ଆଣିଲି। କଣ କରେ ସେ ଦହିରେ ଆଗ ନାଗିବ, ସେ ଦହିଟା ଆଗ ଖାଇଦେ।
ପିଜୁଳି ଖା।
ହଁ,
ଆତ ସେ
ହାତଟା ରଖିଦେ, ଆଉ କଣ କରୁ, ପାଚିଲାନି ତ। ଏଇଟା ଆଣ୍ଟ ହେଇକିରି କଣ ରହିଲା? ପାଚି ବୋଲି କହିଥିଲା, କଣ କରେ?
ଏଇଟା ଏଇଟା ଆଣେ, ଏଇଟା ଏଇଟା।
କଦଳୀଟା ହେଲେ।
ଆଉ ନାଇଁ କି କଦଳୀ?
ଅଛି ଆ।
ଏଇଟା ଖା, ଏଇଟା ଖା।
ଆଉ ସେ କଦଳୀଟା ଖାଇଦେ, ଆଉ ଗୋଟେ ମିଶେଇ କରିଦା ନହେଲେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆଉ ପୂଜାର ବାହାରି ପଡ଼ିଲେଣି ଖୁସି ହେରିକା। ମାନେ 2 ଟାଇମ୍ ପୂଜା ହେଉଛି, ସକାଳରେ ସନ୍ଧ୍ୟାରେ। ନଳା ଖଜା ଖାଇବା, ବ୍ରହ୍ମପୁରୀ ଭାଷାରେ ନଳା ଖଜା, କଟିକିଆ ଭାଷାରେ ଶଙ୍ଖନଳି, ତାଳଚେର ଭାଷାରେ ଶଙ୍ଖନଳି। କ'ଣ କହନ୍ତି କମେଣ୍ଟ କରି କହିବେ। ମୋର ତ ବହୁତ ଫେଭରାଇଟ୍। ଆସନ୍ତୁ ମିଶେଇକି ଖାଇବା। ଚାଲନ୍ତୁ ଖାଇବା। ବୋଉକୁ ସେଠି ଦେଇଦେଇଛି, ଏ ପଳେଇଲା ରେ, ପଳେଇଲା। ବୋଉ ତାର ଟିଭି ଦେଖିକି ଖାଇବ, ଆମେ ଏନ୍ଜୟ କରିବା। ନଳା ଖଜା ବା ଶଙ୍ଖନଳି ଦେଖିଲେ ଗୋଟେ କଥା ମନେ ପଡ଼ିଯାଏ। ଖୁସି ଜନ୍ମ ହେଲା ଦିନ ମୁଁ ଗୋଟେ ଗାମଲାଟେ ଶଙ୍ଖନଳି ପୁରା ଖାଇଥିଲି। ସବୁବେଳେ ମାନେ ନଳା ଖଜାଟା ଦେଖିଦେଲେ ମୋର ସେ କଥାଟା ମନେ ପଡ଼ିଯାଏ। ପୁରା ସର୍ବଡ଼ିଆ ହେଇକିରି ଥିଲା ଖୁସି ପୁରା। ଡକ୍ଟର କହିଲେ, କ'ଣ ଖାଇଥିଲ? ମୁଁ କହିଲି, ଶଙ୍ଖନଳି। ହେଲା ଗଲା, ପୁରା ଦେହ ଯାକ ପୁରା ବୁଡ଼ିକି ଅଛି ଖୁସିର।
ସେଥିପାଇଁ କାଳିଆ ପୋଟା ହେଇଛି ଆଉ।
ଏଇଟା କୁଆଡ଼ୁ ଥିଲା ପଳେଇଲା। ନାଇଁ, ଦିଦି ଖାଇବନି, ତୁ ଖା। ଦିଦି ପୂଜା ଯିବ, କାଲି ଖାଇବ, ତୁ ଖା। ଖାଇଦେ ଆଉ। ରାତି ପାଇଁ ଯୋଗାଡ଼ ହେଇଗଲାଣି ଖୁସି ମାଙ୍କର ଥାଳି। ଏଇଠି ମୁଆଁ ରହିବ ତାଙ୍କର, ମାନେ ଯେଉଁଠି ସେ କରେ ସେଠି ମୁଆଁ ସେ ନିଜେ କରନ୍ତି, ସେଥିପାଇଁ ମୁଆଁ ଏଠି ରହିବ 10ଟା। ଆଉ ଏ ରାଶି ଲଡ଼ୁ, ଚାଉଳ ଲଡ଼ୁ, ଆଉ ଦୀପ, ଝୁଣା ଆଉ ଭୋଗ। ବ୍ରତଟା କରେ ଖୁଦୁରୁକୁଣୀ, ସେଇଟା ହିଁ ସେ ଗୁଡ଼ିଆ ହାର ତାଙ୍କର, ସେ ମୁଆଁ କରନ୍ତି, ସମସ୍ତଙ୍କୁ ପଇସା ଦିଆଯାଏ, ସେ ନିଜେ କରିଦିଅନ୍ତି, ଆମେ ଘରେ କରୁନା। ମୁଆଁ 10ଟା ପୂଜା କରିଦେଉ, ବାସ। ଆଉ ଯିବେ ଏବେ, ଆସିଲା ବେଳକୁ 9ଟା 9:30 ହେଇଯିବ। ବହି ପଢ଼ା ହେବ, ପୂଜା ହେବ, ସବୁ ତ ଜାଣିଥିବେ ମାନେ କରିଛନ୍ତି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
ରାତି ହେଲା ଦିୱାଲି ଦିୱାଲି।